ଗ୍ରୀଷ୍ମ_ପ୍ରବାହ_ମୁକାବିଲା_ପାଇଁ_ଜିଲ୍ଲାସ୍ତରୀୟ_ପ୍ରସ୍ତୁତି_ବୈଠକ। ସ୍ଥାନୀୟ ସଦଭାବନା ସଭାଗୃହଠାରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପ୍ରସ୍ତୁତି ବୈଠକର ଅଧ୍ୟକ୍ଷତା କରିଥିଲେ। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଜନଗହଳି ପୂର୍ଣ୍ଣ ସ୍ଥାନରେ ଜଳଛତ୍ର ଖୋଲିବ। ଗ୍ରାମାଞ୍ଚଳ ମାନଙ୍କରେ ପାନୀୟ ଜଳ ସମସ୍ୟାର ସମାଧାନ କରିବା ସହ ଯେଉଁଠି ଆବଶ୍ୟକ ହୁଏ ସେଠାରେ ଟ୍ୟାଙ୍କର ଯୋଗେ ଜଳଯୋଗାଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଏବଂ ବେସରକାରୀ ବସରେ ପାନୀୟ ଜଳ ଓ ଓଆରଏସ ପ୍ୟାକେଟ ଅଛି କି ନାହିଁ ତାହାର ତଦାରଖ କରିବା ପାଇଁ ଜିଲ୍ଲା ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଉପରେ ଗୁରୁତ୍ବ ଦିଆଯାଇଥିଲା। ସମସ୍ତ ଡାକ୍ତରଖାନାରେ ଅଂଶୁଘାତ ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରିତ ଗୃହ ଖୋଲିବା, ଡାକ୍ତରଖାନାରେ ଓଆରଏସ୍ ଏବଂ ଆବଶ୍ୟକୀୟ ମେଡିସିନ ମହଜୁଦ ରଖିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୀବଜନ୍ତୁଙ୍କ ସୁରକ୍ଷା ଓ ଜଙ୍ଗଲ ସୁରକ୍ଷା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବନଖଣ୍ଡ ଅଧିକାରୀଙ୍କୁ କୁହାଯାଇଛି। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳର ସୁବନ୍ଦୋବସ୍ତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଳାଶୟଗୁଡ଼ିକରେ ଯେପରି ଅଘଟଣ ଘଟୁଛି ତାହାର ମୁକାବିଲା ପାଇଁ ଏକ ସଚେତନତା ଅଭିଯାନ ଆରମ୍ଭ କରିବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ନରେଶ ଚନ୍ଦ୍ର ଶବର ଓ ତପନ କୁମାର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ପ୍ରମୁଖଙ୍କ ସହ ସମସ୍ତ ତହସିଲଦାର ଓ ବିଡିଓମାନେ ଉପସ୍ଥିତ ଥିଲେ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୌରଞ୍ଜିତା ମାଝୀ ଯୋଗଦେଇ ପରିଚାଳନା କରିଥିଲେ।
ବ୍ଲକ ଲେଭେଲରେ ୟା ମ୍ୟୁନିସିପାଲିଟି ଲେଭେଲରେ ଜଳଛତ୍ର କରିବାରେ କାମ ଅଛି। ୟା ୱାଟର ସ୍କାର୍ସ ପକେଟ୍ ଅଛି କି ଯେଉଁଠି ପାଣିରେ ସବୁ ବର୍ଷ ୟା ପୂର୍ବ ବର୍ଷ ବି କିଛି ଅସୁବିଧା ହେଇଥିଲା, ସେ ସବୁ ଜାଗାରେ ୱାଟର ଟ୍ୟାଙ୍କରରେ ଆମେ ପାଣି କେମିତି ପ୍ରୋଭାଇଡ଼ କରିବ। ଏମିତି ଆମର ଭେଟେରିନାରୀ ଡିପାର୍ଟମେଣ୍ଟ ୟା ଫରେଷ୍ଟ ଡିପାର୍ଟମେଣ୍ଟରେ ଯେତେ ଆମର ପ୍ରାଣୀ ସମ୍ପଦ ଅଛି, ତା ଉପରେ ଧ୍ୟାନ ଦେବା ପାଇଁ। ଆଉ ସେମିତି ଆମର ଜିଲ୍ଲାରେ ଗୁଡ଼ାଏ ୱାଟର ବଡ଼ିଜ୍ ରହୁଛି କି ଯେଉଁଠି ଲୋକ ଖରା ମାସରେ ପୋଇବା ପାଇଁ ଯିବ और ମିସହ୍ୟାପ୍ ହେବାରେ ଚାନ୍ସେସ୍ ବଢ଼ୁଛି। ତା ପାଇଁ ଆମେ ନୂଆ ଉପକ୍ରମ ନେଇକି ଅଙ୍ଗନବାଡ଼ି ଠାରୁ କଲେଜ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ୱିକଲି ଥରେ ଆମେ ଆୱେର କରିବାକୁ ଯିବ। और ୱାଟର ଡିପାର୍ଟମେଣ୍ଟ ତରଫରୁ ସବୁ ଜାଗାରେ ଉଚିତ ମାତ୍ରାରେ ଓଆରଏସ୍, ତାଙ୍କ ସିଏଚସି ପିଏଚସିରେ ପାଇଁ ଯେଉଁ ରୁମ୍ ଅଛି ଷ୍ଟ୍ରୋକ୍ ପାଇଁ, ସେ ରୁମ୍ ରେଡ଼ି କରିକି ରଖିବା।